ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନାଗପଡ଼ାରେ ବ୍ଲକସ୍ତରୀୟ କ୍ରୀଡ଼ା ସର୍ବୋତ୍କୃଷ୍ଟ ଖେଳାଳି ଚୟନ ପାଇଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ବର୍ଚ୍ଛା ଫିଙ୍ଗା, ଉଚ୍ଚ ଡିଆଁ, ଲମ୍ବା ଡିଆଁ ଓ ଦୌଡ଼ ଭଳି ଅନେକ ଖେଳ ପ୍ରତିଯୋଗିତାରେ ବ୍ଲକର ରହିଥିବା ସମସ୍ତ ବିଦ୍ୟାଳୟମାନଙ୍କରେ 14 ଓ 16 ବର୍ଷର ବିଦ୍ୟାର୍ଥୀମାନଙ୍କୁ ନେଇ ଚୟନ କରାଯାଇଥିଲା। ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟାର୍ଥୀଙ୍କ ଲୋକାୟତ ପ୍ରତିଭାକୁ ଆହୁରି ଦୃଢ଼ କରିବା ପାଇଁ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ବିଦ୍ୟାର୍ଥୀ ପ୍ରତ୍ୟେକ କ୍ଷେତ୍ରରେ ନିଜର ବିକାଶ କରିବା ସହିତ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ଏବଂ ଶିକ୍ଷା, ଖେଳ, ସାଂସ୍କୃତିକ କ୍ଷେତ୍ରରେ ଉନ୍ନତ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ। ଆଜିର ଏହି କାର୍ଯ୍ୟକ୍ରମକୁ ଗ୍ରାମଦେବୀଙ୍କ ଦେବୀ ପୀଠଠାରୁ ପ୍ରଥମେ ମଶାଲ ଯାତ୍ରାରେ ସମସ୍ତେ ବାହାରିଥିଲେ ଏବଂ ଏବିଓ ଦିଲ୍ଲୀପ କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନାଗପଡ଼ା ପ୍ରଧାନ ଶିକ୍ଷକ ଖଗେଶ୍ୱର ପଟେଲ ଓ ବିଭିନ୍ନ ବିଦ୍ୟାଳୟର ଖେଳ ଶିକ୍ଷକ, ସିଆର୍ସିସି, ଗାଇଡ୍ ଶିକ୍ଷକମାନଙ୍କ ମିଳିତ ସହଯୋଗରେ ପ୍ରତିଯୋଗିତା ସଫଳ ହୋଇଥିଲା। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଶପଥ ପାଠ ପରେ ସ୍ୱାଗତ ସଙ୍ଗୀତ ଗାନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବୋଡେନ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରେଶ୍ୱର ମେହର, ଶ୍ରୀଯୁକ୍ତ ମହେଶ କୁମାର ଦଣ୍ଡସେନା, ଏବିଓ ରାଜକ୍ଷେମ ମହାପାତ୍ର, କେଶବ ମେହର, ସିଆର୍ସିସି ବଳବେନ୍ଦ୍ର ତାଣ୍ଡି ମଞ୍ଚାସୀନ ଥିଲେ। ବୈଷ୍ଣବ ଧୁରିଆ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପରିଶେଷରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.